ଭାରତକୁ ହରାଇବା ପାକିସ୍ତାନ ପାଇଁ ସହଜ ନୁହେଁ। ଭାରତୀୟ ଟିମ୍ ବହୁତ ଶକ୍ତିଶାଳୀ। ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତର ପଲ୍ଲା ଭାରୀ। ଟି20 କ୍ରିକେଟ ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଏମିତି କହିଲେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଫେବୃଆରୀ 15ରେ କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍। ଏହା ବିଶ୍ୱକପ୍ର ଏକ ବଡ଼ ମ୍ୟାଚ୍ ହେବ। ଭାରତକୁ ହରାଇବା ପାକିସ୍ତାନ ପାଇଁ ସହଜ ହେବ ନାହିଁ, କାରଣ ଭାରତ ବହୁତ ଶକ୍ତିଶାଳୀ ଦଳ। ଭାରତୀୟ ଦଳରେ ଅଭିଷେକ ଶର୍ମା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଷାନ ମୋର ପ୍ରିୟ ଖେଳାଳି ବୋଲି ଗାଙ୍ଗୁଲି କହିଛନ୍ତି। ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଭାବେ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ନେଦରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ କିମ୍ବା ନେପାଳ ଭଳି କୌଣସି ବି ଦଳ ଦୁର୍ବଳ ମନେ ହେଉନାହାନ୍ତି ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି।
अच्छा होगा, बड़ा मैच है वर्ल्ड कप का। टीवी के लिए भी ये बड़ा मैच है। 15 तारीख को मैच है, तो देखेंगे। इंडिया को हराना आसान नहीं होगा। इंडिया बहुत अच्छा टीम है। टूर्नामेंट एक्चुअली बहुत अच्छी शुरुआत है। ऐसा अभी भी कोई टीम ऐसा नहीं लगा कि आउट ऑफ प्लेस है। नेदरलैंड्स हो, नेपाल तो बहुत ही अच्छा खेला है, तो मुझे बहुत देख के अच्छा लगा ये। और इंडिया में होता है तो इंडिया में हर चीज़ अच्छा होता है। बहुत सारे हैं यार, एक नहीं बहुत सारे। इंडिया की है, अभिषेक शर्मा है, सूर्या है, ईशान है, बुमराह है। साउथ अफ्रीका देखोगे ब्रेविस है, स्टब्स है।
इंडिया पाकिस्तान का मैच तो रोमांचक ही होता है। वो वैसे भी 2020 का मैचेस है और ये कैसा है कि दोनों टीमें बहुत बेहतरीन है। हमारी टीम कंटिन्यू जो है काफ़ी अच्छा खेल रही है। प्रेशर जो है दोनों टीमों पे होता है, ये नहीं मैं कहूँगा कि एक टीम पे ही होगा। पाकिस्तान पे थोड़ा सा ज़्यादा भी हो सकता है, क्योंकि उन्होंने पिछले काफ़ी सालों से जो है भारत के खिलाफ इतने मैचेस वगैरह जीते नहीं हैं। तो एक लोगों को भी, दर्शक जो हमारे क्रिकेट देखने वाले, उनको भी काफ़ी मज़ा आएगा।
ପାକିସ୍ତାନର ନିଷ୍ପତ୍ତିକୁ ପ୍ରଶଂସା କରିଛି ଆଇସିସି। 9 ଦିନର ଡ୍ରାମା 30 ମିନିଟ୍ରେ ଖତମ। ଅଧଘଣ୍ଟାରେ ଆଣ୍ଠେଇ ପଡ଼ିଲା ପାକିସ୍ତାନ। ବିବାଦର ସମାଧାନ କରିବାରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁର କୁମାରା ଦିଶନାୟକେ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟରେ ହୋଇଥିବା 30 ମିନିଟ୍ର ଏକ ଫୋନ୍ କଲ୍ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ଦାବି କରାଯାଉଛି। ଅନୁର ପାକିସ୍ତାନକୁ 1996 ବିଶ୍ୱକପ୍ କଥା ମନେ ପକାଇ ଦେଇଥିଲେ, ଯେତେବେଳେ ଅନ୍ୟ ଦେଶମାନେ ସୁରକ୍ଷା କାରଣରୁ ଶ୍ରୀଲଙ୍କା ଯିବାକୁ ମନା କରିଥିଲେ, କିନ୍ତୁ ଭାରତ ଓ ପାକିସ୍ତାନ ଏକାଠି ହୋଇ ଶ୍ରୀଲଙ୍କାକୁ ସାହାଯ୍ୟ କରିଥିଲେ। ଏ ଐତିହାସିକ ବନ୍ଧୁତାର ଦ୍ୱାହି ପାକିସ୍ତାନକୁ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ କଲା। କେବଳ ସେତିକି ନୁହେଁ, ଆଇସିସିର ଡେପୁଟି ଚେୟାରମ୍ୟାନ୍ ଇମ୍ରାନ ଖ୍ୱାଜା ମଧ୍ୟସ୍ଥି ସାଜି ଲାହୋରରେ ପହଞ୍ଚି ପିସିବି ସହିତ ଦୀର୍ଘ 5 ଘଣ୍ଟା ଧରି ଆଲୋଚନା କରିଥିଲେ।
It's a good solution, amicable solution which has been found to give priority to cricket, importance to the game. This is what has been done. So all kudos to ICC for taking this initiative, resolving the whole issue and bringing the cricket back on the forefront. So this is a big achievement as far as ICC is concerned. So I would like to thank ICC for taking this initiative and bringing Pakistan on the table and then, I mean, ultimately deciding for Pakistan to play in Colombo match.
Bharat ସହିତ ଖେଳିବାକୁ କେମିତି ମାନିଲା ପାକିସ୍ତାନ? ନଜର ପକାଇବା 10 ଦିନର ପୁରା ଘଟଣାକ୍ରମ ଉପରେ। ଜାନୁଆରୀ 24ରେ ସୁରକ୍ଷା କାରଣ ଦର୍ଶାଇ ଭାରତରେ ଖେଳିବାକୁ ମନା କରିବାରୁ ବାଂଲାଦେଶକୁ ବିଶ୍ୱକପ୍ରୁ ବାଦ୍ ଦେଇଥିଲା ଆଇସିସି। ଫଳରେ ସ୍କଟଲ୍ୟାଣ୍ଡକୁ ବିଶ୍ୱକପ୍ରେ ସୁଯୋଗ ମିଳିଥିଲା। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏହାକୁ ଆଇସିସିର ଦ୍ୱିମୁଖୀ ନୀତି କହି ସମାଲୋଚନା କରିଥିଲେ। ଜାନୁଆରୀ ଶେଷ ସପ୍ତାହରେ ନକଭି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ଆଲୋଚନା କଲେ। ବାଂଲାଦେଶକୁ ସମର୍ଥନ ଜଣାଇ ପାକିସ୍ତାନ ପୁରା ଟୁର୍ଣ୍ଣାମେଣ୍ଟ କିମ୍ବା କେବଳ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ସଂକେତ ଦେଇଥିଲା। ଫେବୃଆରୀ 1 ତାରିଖରେ ପାକିସ୍ତାନ ସରକାର ମ୍ୟାଚ୍ ବର୍ଜନ କରିବାକୁ ଘୋଷଣା କଲେ। ଫେବୃଆରୀ 8 ଏବଂ 9ରେ ଲାହୋରରେ ଆଇସିସି, ପିସିବି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ବୈଠକ ହେଲା। ଶ୍ରୀଲଙ୍କା ରାଷ୍ଟ୍ରପତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହୋଇ ମାମଲାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ଶେଷରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ନିଜ ନିଷ୍ପତ୍ତି ବଦଳାଇଥିଲା। Bureau report, Kalinga TV.